ଜୟ ଜଗନ୍ନାଥ। ଦ୍ବିତୀୟ ଶ୍ରେଣୀ ମାନସାଙ୍କ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦ୍ବିତୀୟ ଶ୍ରେଣୀ ମାନସାଙ୍କର ସଂଖ୍ୟା ପରିଚୟ ବିଷୟର 22 ନମ୍ବର ଠାରୁ କରିବା। ତ 22 ନମ୍ବର ଆମର ଦେଇଛି 6 10 7 1 ସଂଖ୍ୟାରୁ 9 କମ୍ ସଂଖ୍ୟାଟି କେତେ? ତାହେଲେ 6 10 7 1 ସେମାନେ ସଂଖ୍ୟାଟି କେତେ ହେବ? 67 ହେବ। ସେ ଦେଇଛି 6 10 7 1 ମାନେ 67 ସଂଖ୍ୟାରୁ 9 କମ୍, ମାନେ କ'ଣ କରିବା? 67ରୁ 9 କମ୍ ସଂଖ୍ୟାଟି ସେମାନେ 67ରୁ କ'ଣ କରିବା? 9 ବିୟୋଗ କରିବା। ତ 7ରୁ 9 ଯାଉନି ଲାଇକ୍ 10 17, 17ରୁ 9 ଗଲେ 8, ଏଠି ଅଛି ଆଉ କେତେ ରହିଲା? 5। ତାହେଲେ 67ରୁ 9 କମ୍ ସଂଖ୍ୟାଟି କେତେ ହେବ? 58 ହେବ। ତାହେଲେ 67ରୁ 9 କମ୍ ସଂଖ୍ୟାଟି 58 ହେବ। ତାପରେ 23 ନମ୍ବରକୁ ଯିବା। 23 ନମ୍ବର ଦେଇଛି 5 10 4 1 ସେମାନେ ସଂଖ୍ୟାଟି କେତେ ହେବ? 54। ତ 5 10 4 1 ସଂଖ୍ୟାରୁ 7 ଅଧିକ, ତାହେଲେ ଆମେ କ'ଣ କରିବା? 7 ଅଧିକ ମାନେ 54ରେ 7 କ'ଣ ହେବ? ମିଶିଯିବ। ତ 54 ମିଶାଣ 7 ସେମାନେ ମିଶାଇବା, 7 4 11, 1 ରଖିଲେ 1, 5 1 6। ତାହେଲେ 5 10 4 1 ମାନେ ହେଲା କେତେ? 54। 54ରୁ 7 ଅଧିକ ସଂଖ୍ୟାଟି କେତେ ହେବ? 61 ହେବ। ତାପରେ ଆମେ 24 ନମ୍ବରକୁ ଯିବା। 24 ନମ୍ବର ଦେଇଛି ଯେଉଁ ସଂଖ୍ୟାକୁ ଓଲଟେଇ ଲେଖିଲେ 35 ହେବ। ତାହେଲେ କେଉଁ ସଂଖ୍ୟାକୁ ଆମେ ଓଲଟେଇଲେ 35 ହେବ? 35ଟାକୁ ଓଲଟେଇ ଦିଅ 53, 53କୁ ଓଲଟେଇଲେ ଆମର କେତେ ହେବ? 35 ହେବ। ତ ଲେଖିବା 53 ସଂଖ୍ୟାକୁ ଓଲଟାଇଲେ 35 ହେବ। ସେଥିରେ କେତେ ଯୋଗ କଲେ 75 ହେବ? ଯେଉଁ ସଂଖ୍ୟାକୁ ଓଲଟେଇଲେ 35 ହେବ, ତାହେଲେ ଆମର 53 ସଂଖ୍ୟାକୁ ଓଲଟେଇଲେ 35 ହେବ। ତ 53ରେ କେତେ ଯୋଗ କଲେ 75 ହେବ? ତାହେଲେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ 75 53 ଭିତରେ ବଡ଼ କିଏ? 75। ତ 75 ଫେଡ଼ାଣ 53। ତାହେଲେ କ'ଣ କରିବା ନା 5ରୁ 3 ଗଲେ 2, ଏଠୁ 7ରୁ 5 ଗଲେ 2। ତାହେଲେ 53 ସଂଖ୍ୟାକୁ ଓଲଟେଇଲେ 35 ହେଉଛି। ତ 53ରେ ଆମେ ଯଦି 22 ଯୋଗ କରିବା ତାହେଲେ ଆମର ସଂଖ୍ୟାଟା କେତେ ହେବ? 75 ହେବ। ତାପରେ ଆମେ 25 ନମ୍ବରକୁ ଯିବା। ଦେଇଛି 2 10 3 1 ସହ 4 10 5 1 ଯୋଗ କଲେ କେତେ ହେବ? ତାହେଲେ 2 10 3 1 ସଂଖ୍ୟାଟି କେତେ ହେବ? 2 10 3 23। 4 10 5 1 ସଂଖ୍ୟାଟି କେତେ ହେବ? 4 10 5 45। ଯୋଗ କରିବାକୁ ଦେଇଛି, ଅତଏବ ଯୋଗଫଳ ମାନେ 23 ମିଶାଣ 45। ତ 5 5ରେ 3 ମିଶିଲେ କେତେ ହେବ? 8। 4 ଆଉ 2 ମିଶିଲେ କେତେ ହେବ? 6। ତାହେଲେ 2 10 3 1 23 ସହିତ 4 10 5 1 45 ଯୋଗ କଲେ ଆମର ସଂଖ୍ୟାଟି କେତେ ହେବ? 68। 68ଟା କେତେ ହେବ? 6 10 8 1 ହେବ। ତାପରେ ଆମେ ଯିବା 26 ନମ୍ବରକୁ। 26 ନମ୍ବର ଦେଇଛି 9 10 2 1ରୁ 7 10 8 1 ବିୟୋଗ କଲେ କେତେ ହେବ? ତ 9 10 2 1 ସଂଖ୍ୟାଟି କେତେ ହେବ? 9 10 2 ସେମାନେ 92। 7 10 8 1 ସଂଖ୍ୟାଟି କେତେ ହେବ? 7 10 8 78। ବିୟୋଗ କଲେ କେତେ ହେବ? ତାହେଲେ 9 10 2 1 ମାନେ 92ରୁ 7 10 8 1 78କୁ କ'ଣ କରିବା? ବିୟୋଗ କରିବା। ତାହେଲେ ଏଠି ଲେଖିବା ଅତଏବ ବିୟୋଗ ଫଳ ସେମାନେ 92 ଫେଡ଼ାଣ 78। ତ 2ରୁ 8 ଯିବନି, ଲାଗି 10 12, 12ରୁ 8 ଗଲେ 4, ଏଠୁ 1 ପଳେଇ ଯାଉ, ଏଠି କେତେ ଅଛି? 8। 8ରୁ 7 ଗଲେ 1। ତାହେଲେ 9 6 9 10 2 1ରୁ 7 10 8 1 ବିୟୋଗ କଲେ ସଂଖ୍ୟାଟି କେତେ ହେବ? 14 ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।